ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କନ୍ୟା ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 21 ଅଗଷ୍ଟ 2021 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶ୍ରବଣା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 4 ମିନିଟ୍ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 25 ମିନିଟ୍ ଠାରୁ ସାୟଂ 4ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏତତ୍ ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା। ଜଲ୍ଦବାଜି କାର୍ଯ୍ୟ କରିବାନି, ଧୀରସ୍ଥିର ମନେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବି ଚିନ୍ତି ନିଅନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଟିକେ ଅଧିକ ଧ୍ୟାନ ଦେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ପିତୃଦେହ ପୀଡ଼ା ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ କମଜୋରି ଦେଖା ଦେଇପାରେ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ବାଣୀକୁ ଆଜି ନିୟନ୍ତ୍ରଣ ରଖିବା। ପ୍ରପର୍ଟି, ଜମିନ ଜାୟଦାଦରେ ଯଥେଷ୍ଟ ଲାଭବାନ ହେବେ। ବନ୍ଧୁବାନ୍ଧବ ମିତ୍ରତାକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ ଏବଂ ଆଜିର ଯେଉଁ ଭୁଲଟି ଘଟିବ, ନିଜ ଯୋଗୁଁ ଘଟିବ। ନିଜର କର୍ମ, ନିଜର ବାଣୀ ପ୍ରତି ଟିକେ ନିୟନ୍ତ୍ରଣ ରଖିବେ, ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି କୁଶ ମୂଳକୁ ନିଜ ପକେଟରେ ରଖନ୍ତୁ। ଏତଦ୍ ବ୍ୟତୀତ ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମିତ୍ର ଭାଇ ଭଉଣୀକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବହୁତ ଦିନ ଧରି ଅପେକ୍ଷାକୃତ ଆଜି କାର୍ଯ୍ୟ ସଫଳତା ହେବ। ନିଜର ଭୁଲ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବେ, ସଂଶୋଧିତ କରିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ କରନ୍ତୁନି, କୌଣସି ବ୍ୟକ୍ତିଙ୍କୁ ହାରାସମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି ନୂତନ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେଉଛି। ଆଜିର lucky number 4, lucky colours grey and green, lucky direction south west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବର ଓହଳକୁ ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଅଛି। ଏତଦ୍ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନୋ ଆର୍ଗୁମେଣ୍ଟସ୍। କେବେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ଜାଗ୍ରତ କରିବା ମଧ୍ୟ ଠିକ୍ ନୁହେଁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଯଦି ସ୍ୱାସ୍ଥ୍ୟରେ ଅସୁସ୍ଥ ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଯେ ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧ ଏବଂ ଜିଦ୍ଦି ମଧ୍ୟ ରଖିବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଖଣ୍ଡେ ହଳଦୀକୁ ପକେଟରେ ରଖନ୍ତୁ ଏବଂ ହଳଦୀ କେଶରକୁ କରି ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ ବା ପାରିବାରିକ ସମସ୍ୟାକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ଶକ୍ ଦେଖାଦେବ, ଡାଉଟଫୁଲ୍ ହେବ। କିନ୍ତୁ ମାନ ସମ୍ମାନ ଆଜି ପ୍ରାପ୍ତି ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ ବା କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେବା ପାଇଁ କୌଣସି ଚାଲ ଖେଳିପାରନ୍ତି। ଟିକେ ସାବଧାନ ରହିବା। ପତି ପତ୍ନୀ ମଧ୍ୟରେ ଆନନ୍ଦ ରଖିବା ବହୁତ ଆବଶ୍ୟକତା ଅଛି। ଅନ୍ୟଥା ପାରିବାରିକ ସମସ୍ୟା, ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖାଦେବ, ସ୍ୱାସ୍ଥ୍ୟରେ କମଜୋରି ମଧ୍ୟ ଦେଖାଦେଇପାରେ। ଆଜିର lucky numbers, lucky number 9, lucky colours red, lucky direction south। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରନ୍ତୁ। ସ୍ନାନାଦି କର୍ମ କରିସାରି ମା ଭଗବତୀ ଦୁର୍ଗାଙ୍କୁ ଆଜି ନାଲି ରକ୍ତ ମନ୍ଦାର ପୁଷ୍ପ ଦାନ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି।
ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବାକୁ ବର୍ଜିତ କରନ୍ତୁ। ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦିଅନ୍ତୁ। ପୁରାତନ କଥାକୁ ନେଇ ଚିନ୍ତା ବୃଦ୍ଧି କରିପାରେ। ବିଲକୁଲ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟରତ ରହିବେ। ଦୂରଯାତ୍ରାରେ ସଫଳତା ମଧ୍ୟ ଅଛି। ଆଜିର lucky number 8, lucky colours black, lucky direction west direction. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ଗଙ୍ଗା ମୈୟାଙ୍କୁ ଗୁଡ଼ ଦାନ କରନ୍ତୁ। ଦୁଇଟି କଉଡ଼ି ନିଜ ପକେଟରେ ଧାରଣ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଚିନ୍ତା ଉପରେ ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରକୁ ନେଇ ଚିନ୍ତା ଦେଖା ଦେଇପାରେ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପାରିବାରିକ ମାନସିକ କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ପୁରାତନ କାର୍ଯ୍ୟକୁ ବା କଥାକୁ ନେଇ ଆଜି ଗୃହ ଭିତରେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ବିଲକୁଲ ସାବଧାନ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱେତ ଚନ୍ଦନ କାଠକୁ ନିଜ ପକେଟରେ ଆଜି ଧାରଣ କରନ୍ତୁ। ଶ୍ୱେତ ଚନ୍ଦନ ତିଳକ ଧାରଣ କରନ୍ତୁ। ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ଆଜି ପ୍ରାପ୍ତି ଅଛି। ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି। କୌଣସି ପ୍ରପର୍ଟି, ଗାଡ଼ି ଘୋଡ଼ା ଲାଇନରେ କୌଣସି ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦ୍ୟପି କରୁଛନ୍ତି, ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରନ୍ତୁ। ଆଇଦର ନିଜର ରାଶି ଅନୁସାରେ ଆଜି କରନ୍ତୁ, ଅନ୍ୟଥା ପ୍ରୋବ୍ଲେମ୍ ଦେଖାଦେଇପାରେ, ବ୍ଲକେଜ୍ ହୋଇପାରେ ଧନ। ଯଥେଷ୍ଟ ସାବଧାନ ରହିବେ। ବନ୍ଧୁ ବାନ୍ଧବ ମିତ୍ରତା ସହିତ ମନମିଳି ଚଳନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ। ଆଜିର lucky number 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଦୁଇଟି ହରିଡ଼ା ଏବଂ ଦୁଇଟି ବାହାଡ଼ା ନିଜ ପକେଟ ରଖନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଉପରେ ହାବି ହେବା ଉଚିତ ନୁହେଁ। ପ୍ରତ୍ୟେକ ସମୟରେ ଗୋଟେ ସଲ୍ୟୁସନ୍ ରାସ୍ତା ଥାଏ ଏବଂ ଉକ୍ତ ରାସ୍ତାକୁ ଆଜି ମାନ୍ୟତା ଦେବା ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ସରଳ ବିଶ୍ୱାସର ଧୋକା ଲାଗିପାରେ ବା ମିତ୍ରତା ମଧ୍ୟରେ ମିତ୍ରଦ୍ରୋହୀ ହୋଇପାରନ୍ତି। ଟିକେ ସାବଧାନ ରହିବେ। ସରଳ ବିଶ୍ୱାସଟା କଷ୍ଟକର ଦେଖାଦେବ। କୌଣସି ଦୂରଯାତ୍ରା କରୁଛନ୍ତି, ସ୍ପେସିଫିକ୍ ଧ୍ୟାନ ରହିବା ଦରକାର। ଦିବସ 12ଟା ଠାରୁ ଏବଂ ଦିବସ 4ଟା ମଧ୍ୟରେ ସାଙ୍ଗଦୋସ୍ତି ମଧ୍ୟରେ, କୌଣସି ଗାଡ଼ି ଘୋଡ଼ା ମଧ୍ୟରେ ବହୁତ ଲଙ୍ଗ ସଫର କରନ୍ତୁ ନାହିଁ ବା ଜଲ୍ଦବାଜି ସଫର କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମାତା ପିତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ପ୍ରଣାମ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ପାରିବାରିକ ସମସ୍ୟା ଆଜି ଦେଖା ଦେଇପାରେ। ଜଲ୍ଦବାଜି କରି ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁ ନାହିଁ। ଖର୍ଚ୍ଚ ଆଜି ବୃଦ୍ଧି କରିବ। ମନକୁ ଶାନ୍ତି ରଖନ୍ତୁ। ସ୍ୱାସ୍ଥ୍ୟରେ ଆଜି କମଜୋର ଦେଖାଦେବ ଏବଂ ଅଧିକରୁ ଅଧିକ ଆଜି ପରିଶ୍ରମ କରିବାକୁ ପଡ଼ିବ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ରକ୍ତ ଚନ୍ଦନକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଖଣ୍ଡେ ରକ୍ତ ଚନ୍ଦନ ନିଜ ପକେଟରେ ଧାରଣ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଜର ନଲେଜ ଯୋଗୁଁ ନିଜେ ଆଜି ସମ୍ମାନିତ ହେବେ। ନିଜର ବାଣୀ ଯୋଗୁଁ ନିଜେ ଅସମ୍ମାନିତ ମଧ୍ୟ ହେବେ। ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଯଶ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ବେଶ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବନ୍ଧୁ ମିତ୍ରତା ସହିତ ସଫଳତା ମଧ୍ୟ ମିଳିବ, ଲାଭ ମଧ୍ୟ ପ୍ରାପ୍ତି ହେବ। ପାର୍ଟନରସିପ୍ରେ ଯଥେଷ୍ଟ ସଫଳତା ଆଜି ଦେଖାଦେବ। ଦୂରଯାତ୍ରା କରିପାରନ୍ତି, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, Lucky number 6, lucky colours white, lucky direction south east. ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବତୀ କୃପାଲୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀଙ୍କ ପାଖରେ ଅଖଣ୍ଡ ଦୀପ ଜାଳନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖା ଦେଇପାରେ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ ବା ହଜି ଯାଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ଗଣେଶ ଭଗବାନଙ୍କର ଅଥର୍ବ ଶିରସ ସ୍ତୋତ୍ର ପାଠ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ରରେ 7ଟି ଦୁବକୁ 7 ଥର ଅଭିମନ୍ତ୍ରଣ କରି ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଧର୍ମ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେଇପାରେ, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ଆଜିର lucky numbers 1, lucky colours pink and red, lucky direction east. ପ୍ରାତଃ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କର୍ମ ସାରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କର୍ମ ସାରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।